କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣା ଆହୁରି ଗୋଳମାଳିଆ ହୋଇଛି। ହେରଫେର ଟଙ୍କାର ପରିମାଣ ବଢ଼ିଛି। ଆଜି ଆଉ 7 ଲକ୍ଷ ଟଙ୍କାର ହିସାବ ମିଳିଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ପ୍ରଥମେ 58 ଲକ୍ଷ, ତନାଘନା ପରେ 13 ଲକ୍ଷ, ଏବେ ପୁଣି 7 ଲକ୍ଷ, ମୋଟ 78 ଲକ୍ଷର ହିସାବ ଆସିଛି। ସେପଟେ ଜାମିନରେ ଯାଇଥିବା 7 ଜଣଙ୍କୁ ପୁଣି ଉଠାଇ ଆଣିଛି କଣ୍ଟାବାଞ୍ଜି ପୋଲିସ। ସେମାନଙ୍କ ମଧ୍ୟରେ 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାର ଅଛନ୍ତି। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ସେମାନଙ୍କୁ ୱାନ୍ ଟୁ ୱାନ୍ ଜେରା କରାଯାଇଛି। ସେପଟେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବଲାଙ୍ଗୀରରେ ଦାଦନ ସର୍ଦ୍ଦାରମାନେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନ୍ୟୁଜ୍ 7 ହାତରେ ଲାଗିଛି ଆଉ ଏକ ଚାଞ୍ଚଲ୍ୟକର ଫଟୋ। ଏକ ହୋଟେଲରେ 100ରୁ ଅଧିକ ଦାଦନ ସର୍ଦ୍ଦାର ବସି ମିଟିଂ କରୁଥିଲେ। ଜିଲ୍ଲା ପୋଲିସ ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ପୁଣି ଏକ ବୈଠକ କରିବା ପାଇଁ ଦାଦନ ସର୍ଦ୍ଦାରମାନେ କିଭଳି ସାହସ କଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ସବୁ ସଲାସୁତରାରେ ଚାଲିଛି କି? ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ଉତ୍ତର ଚାହିଁଥିଲା ନ୍ୟୁଜ୍ 7। ତେବେ ଶ୍ରମ ଅଧିକାରୀ ପ୍ରଥମେ ଦୁର୍ବ୍ୟବହାର ଏବଂ ପରେ ତାଙ୍କର କ'ଣ କାମ ନାହିଁ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଏ ଘଟଣାରେ ସେ କାହିଁକି ଉତ୍ତର ଦେବେ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଜିଲ୍ଲା ଶ୍ରମ ଅଧିକାରୀ କାହିଁକି ଏଭଳି ଭାବରେ ପ୍ରତିକ୍ରିୟା ରଖିଲେ? ଏ ଘଟଣା ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, ଏଭଳି ଘଟଣା ବାରମ୍ବାର ଘଟିବା ଏବଂ ଶ୍ରମ ବିଭାଗକୁ ନେଇକି ଯେତେବେଳେ କଥା ଉଠିଥାଏ, ଏହା ହିଁ ଶ୍ରମ ଅଧିକାରୀଙ୍କ ଉତ୍ତର ମିଳିଥାଏ। କାରଣ ସେ ଯେତେବେଳେ କୌଣସି ସ୍ଥାନରେ ଶ୍ରମିକ ନ ଦେଖନ୍ତି, ସେ ଘଟଣାସ୍ଥଳକୁ ଯାଇନଥାନ୍ତି। ଏହା ଥିଲା ତାଙ୍କର ଉତ୍ତର ଆଜି, ଯାହା ଆମେ ପଚାରିଥିଲୁ। ଏତେ 5 ଦିନ ହେଲାଣି, ଶ୍ରମ ବିଭାଗର କୌଣସି ପ୍ରକାର ଆକ୍ସନ ନାହିଁ, ଯାଞ୍ଚ କରାଯାଉନାହିଁ ଘଟଣାକୁ ନେଇକି। ଯେତେବେଳେ ବାହାର ରାଜ୍ୟରୁ 7 ଜଣ ଆସିଛନ୍ତି ବୋଲି କୁହାଯାଇଛି, ସ୍ଥାନୀୟ ସର୍ଦ୍ଦାର ଯାଇକି ରାତି ଅଧରେ ସେମାନଙ୍କୁ ଛଡେଇକି ଆଣୁଛନ୍ତି ଜେଲରୁ, ଏସବୁ କାହିଁକି ଯାଞ୍ଚ କରାଯାଉନି? କିନ୍ତୁ ତାଙ୍କ ଉତ୍ତର ଥିଲା କେବଳ ଯେ ସେଠାରେ କୌଣସି ଶ୍ରମିକ ନଥିଲେ କିମ୍ବା ସେଠାରେ କୌଣସି ସର୍ଦ୍ଦାର ଥିବା ଆମେ ସୂଚନା ପାଇନୁ, ସେଥିପାଇଁ ଆମେ ତଦନ୍ତ କରିନୁ, ସେଟା ପୋଲିସ କରୁଛି, ସେଟା ପୋଲିସ ହିଁ ତଦନ୍ତ କରିବ। ଏଭଳିଆ ଉତ୍ତର ପାଇବା ପରେ ନିଶ୍ଚିତ ଭାବରେ ବଲାଙ୍ଗୀରରେ ଯେଉଁଭଳି ଭାବରେ ଦାଦନ ସମସ୍ୟା ବଢୁଛି ଏବଂ ଏଭଳି ଯୋଉ ପ୍ରତିବର୍ଷ ଶହ ଶହ ଲକ୍ଷ ଲକ୍ଷ ଦାଦନ ଶ୍ରମିକଙ୍କୁ ଏଠାରୁ ବେଆଇନ ଭାବରେ ଚାଲାଣ କରାଯାଉଛି, ତାହାର ଗୋଟେ ନମୁନା, ଯାହାକି କିଛି ଅବହେଳା ପାଇଁ ଯେଉଁଭଳି ଭାବରେ ସେମାନେ ଯାଇଥାନ୍ତି ବାହାରକୁ, ଏହା ନିଜେ ଦେଖେଇ ଦଉଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଏବଂ ଏ ଘଟଣାକୁ ନେଇକି ଆଜି ଯେତେବେଳେ କୁହାଯାଉଛି, 7 ଜଣଙ୍କୁ ପୁଣି ଥରେ ପୋଲିସ ଆଣିକି ପଚରାଉଚରା କରାଯାଉଛି ଏବଂ କିଛି ସ୍ଥାନୀୟ ସର୍ଦ୍ଦାର ଗୋଟେ ହୋଟେଲରେ ମେଳି କରୁଛନ୍ତି, ସମସ୍ତ ଘଟଣା ଏବେ ଆହୁରି ଗୋଳମାଳିଆ ହେଇଛି, ଯାହା ପୋଲିସ ଏବଂ ପ୍ରଶାସନ, ଶ୍ରମ ବିଭାଗ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ କରି।
ଏଇ ଫଟୋ ସାମ୍ନାକୁ ଆସିବା ପରେ ବଲାଙ୍ଗୀର ଏସ୍ପି ଏ ବାବଦରେ କିଛି ତଥ୍ୟ ରଖୁଛନ୍ତି କି?
ଦେଖନ୍ତୁ, ଏ ନେଇ ବଲାଙ୍ଗୀର ଏସ୍ପି କାଲି ଯାହା ସୂଚନା ଦେଇଥିଲେ, ସେ ଏସଡିପିଓଙ୍କୁ ଯାହା ବଦଳି କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲି ରହିଛି, ଯାହା ସରିଲା ପରେ ସେ ମତ ପ୍ରକାଶ କରିବେ ବୋଲି କହିଛନ୍ତି। କିନ୍ତୁ ଆଜି କ୍ୟାମେରା ସାମ୍ନାରେ ନ କହିଥିଲେ ମଧ୍ୟ ସେ ସୂଚନା ଦେଇଛନ୍ତି, 7 ଲକ୍ଷ ଟଙ୍କା ପୁଣି ଥରେ ସେଥିରୁ ବାହାରିଛି, ଯୋଉଟା କି ବ୍ୟାଗ ବାହାରେ ଥିଲା ଏବଂ ଯୋଉଟା କି ଲଜରୁ ବାହାର କରିବା ସମୟରେ ସେ ବ୍ୟାଗ କି ସେଠାରେ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଣତି କରାଯାଉଛି ଏବଂ ଖୋଲତାଡ଼ କରାଯାଉଛି, ପୁଣି 7 ଲକ୍ଷ ସେଥିରୁ ବାହାରିଛି। ଏବଂ ଏଥିରେ ଯାହାର ସମ୍ପୃକ୍ତି ଅଛି, ଜଣଙ୍କୁ କେବଳ ବଦଳି କରାଯାଇଛି ଏବଂ ଯାହାର ସମ୍ପୃକ୍ତି ଆସିବ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସପି।